ନା, ଆମର ଗୁରୁବାର ମୋ ବୋଉ ଜନ୍ତି, ହଁ, ଜନ୍ତି ସାରିଲାଣି ମଣ୍ଡା ପିଠା ହବ ବୋଲି।
ପିଠା ଛଣା ହେଲା, ଏମିତି ଗୋଟେ ଭିଡ଼ିଓ କରିଦେବୁ।
ହାଏ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଉ ମୁଁ କାଲି ଯେଉଁ କହିଥିଲି ଗୁରୁବାରର ସେକେଣ୍ଡ ପାର୍ଟ ଭିଡ଼ିଓଟା ଆଜି ଅପଲୋଡ଼ କରିବି ବୋଲି, ଆଉ କାଲି ଗୁରୁବାରର ଆଉ ଆଜି ଶୁକ୍ରବାରର ମିଶିକି ଏ ଭିଡ଼ିଓଟା ଅପଲୋଡ଼ କରିଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଲାଇକ୍ ଆଉ କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ନେଇଯିବୁ ପାଣି ଗରାଟା ନେଇ ଯାଉନୁ ହେଲେ।
ଆମର ମଣ୍ଡା ପିଠା ହେଲାଣି।
ଥିଲୁ କି ତୁ କରିଥିଲୁ?
ହଁ, ମୁଁ କରିଛି ହେଲା। ତାପରେ ମୋ ବୋଉ ହଳଦୀ ପତ୍ର କାଟି ଏଣ୍ଡୁରି ପିଠା କରିବ। ଭାତ ପାଇଁ ପାଣି ବସିଛି। ଆଉ ସେ ତାର ରୋଷେଇ ଘରେ ସବୁ କ'ଣ ଭଜା ଡାଲମା କରିକି, ଆଉ ମୂଳା ଭଜା ପାଇଁ ମୂଳା କାଟୁଛି, କଦଳୀ ଭଜା ପାଇଁ କଦଳୀ କାଟୁଛି। କ'ଣ କ'ଣ ହବ? ଭାତ, ଡାଲମା, ଶାଗ ଭଜା, ମୂଳା ଭଜା, କଦଳୀ ଭଜା, ମଣ୍ଡା ପିଠା ହେଇଛି, ଆରିସା ପିଠା ହେଇସାରିଲାଣି। ଆଉ ମୋ ବୋଉ ଖାଲି କରିବା କ'ଣ ଏଣ୍ଡୁରି ପିଠା। ଆଉ କ'ଣ ହବ? ହଁ, ଆଉ ଗୋଟେ ମୁଁ ଏଇଟା ଛାଡ଼ି ଯାଇଛି, ମନେ ନାହିଁ। ଏଇ ଦେଖ, ଦେଖ, ମାରିଦେବି ଯାହାଡ଼େ।
ଉଠୁ ଯାଇ।
ଦେଖ, କପଡ଼ା ଦଉଛି। ମୁଁ ଭିଡ଼ିଓ କଲାଠୁ ଏଣ୍ଡୁରି ପିଠାରେ କପଡ଼ା ଦେଇଦେଉଛି। ଉଠୁ।
ମ୍ୟୁଜିକ୍ କଣ କିଛି ନାହିଁ, ପୁରା ର ଭିଡ଼ିଓ ଯାଉ।
ମାନେ ସେଟା କଥା ହଉଛି, ସେଗୁଡ଼ା କ'ଣ ପାଇଁ ଯୋଉ ଇଏ କରିବି? ସାର୍, ଧୂଆଁ ଯୋଉ ବାହାରେ ରହୁଛି। ତୁ ବା କହିଲୁ କହିବୁ ବୋଲି। ତୁ ଖାଇଲୁ ଏଣ୍ଡୁରି ପିଠା, କହ ତା ଟେଷ୍ଟ କେମିତିଆ, ଲୁଣ ଚିନି କ'ଣ କେମିତିଆ ହେଇଛି କହ ଟିକେ, କହ ତମ ଓପିନିଅନ କ'ଣ ଖାଇକି।
ହେରା ବାଲୁ ବାଲୁ କୋଉଆଡେ ନାଗ ନା, ଆସେ ଯିବା ବାରିକି, ଆସେ ଖାଇଦେ।
ରହିଛି ଭାତ, ଅରୁଆ ଭାତ, ମାନେ ଗୁରୁବାର ପାଇଁ। ଏଇଟା ଡାଲମା, ଏ କ'ଣ କୋବି ଭଜା। ହେଲେ କୋବି ଫେରେ ଭାଜିଲୁ, କୋବି ଭଜା। ଆଉ ଏଇଟା କଦଳୀ ଆଳୁ ଭଜା। ଆମର ମଣ୍ଡା ପିଠା, ଆରିସା ପିଠା, ଏଇଟା କ'ଣ ପଲମ ପିଠା, ଭାତ, ମୂଳା ଭଜା ଆଉ ଶାଗ ଭଜା ନା ଶାଗ ଭଜା।
ଆରମ୍ଭ ଦିଆଯାଇଛି।
ଓହୋ।
ଡାଲମା, କଦଳୀ ଆଳୁ ଭଜା, କୋବି ଭଜା।
ହଁ, ଡାଲମା, କୋବି ଭଜା। ହଁ, ଆଜି ଗୁରୁବାର ଓଷା। ଆମ ପାଖରେ ସବୁ ରୋଷେଇବାସ ସରିଗଲା, ପିଠାପଣା ସରିଗଲା। ଆଉ ଆମର ସଫଳ ଆଳୁ ଚାଷୀମାନେ ଯାଇଛନ୍ତି, ସବୁ ଆଳୁ ଲଗାଉଛନ୍ତି। ମୁଁ ଆମ ଛୁଆ ଦୁଇ ଜଣଙ୍କ ବି ଯାଇଛନ୍ତି। ଏଇଟା ପ୍ରୀତି କ୍ଲିପ୍ ଆଉ ପିନୁ ପ୍ରୀତି ପାଇଁ ଦୁଇଟା ପିଠା ନେଇକି ବି ଯାଉଛି। ଦେଖେଇବି ସବୁ କିଏ କିଏ କେମିତି ଆଳୁ ଲଗା। ମୁଁ କେମିତି ଆଳୁ ଲଗା ହୁଏ ମୁଁ କେବେ ଦେଖିନି। ଆମର କାରଣ ନଈ କୂଳରେ ଲଗା ହୁଏ, ନଈ କୂଳରେ ଆମ ଝିଅମାନେ କେହି ଯାଆନ୍ତିନି ନଈ କୂଳକୁ। ଆଉ ଏଠି ଦେଖେଇବି କେମିତି ସବୁ ସଫଳ ଆଳୁ ଚାଷୀମାନେ କେମିତି ଆଳୁକୁ ଚାଷ କରୁଛନ୍ତି। ପପୁନି ଆଳୁ ବସି ପଡ଼ୁଛନ୍ତି। ହେ ପିନୁ, ମୋତେ ଛୁଆ ଭାବିକି ଖାଲି ପଠଉଛନ୍ତି। ମୁଁ ପିଠା ଆଉ ପାଣି ବୋତଲ ନେଇକି ଯାଉଛି, ଏ ଛୁଆ ଖାଇବେ ବୋଲି କହୁଛନ୍ତି।
ମାମଲାରେ ଏଇଠି ହାଜର।
ବାପା ଦେଖିଆ, ଏଇ I ହେଇ, ଏ ଦାଦା ଏଇନା ପଳେଇବ, ଆମେ ପଳେଇବୁ। ଆମେ ଯିବୁ ହାରି? ଆମେ ଯିବୁ ହାରି? ଯିବୁ ନା ଯିବୁନି କହ।
କନା।
ଏଲୁ ଖାଲି ଓହ୍ଲେଇଲା। ଓ ଆ କାକ ଓ ହେଇ, ଏଠି ମା ଟାଟା କରିଦେ, ଟାଟା ଟିକେ, ମା ଟିକେ ହାଇ କରିଦେ, ହାଇ, ଗୁଡ୍ ମର୍ଣ୍ଣିଂ, ହାଇ। ମୋ ମାଟା କଥା ମୋର ମନେ ପଡ଼ିବ କି? ହେଇ, ଦାଦା ପଳେଇବ, ଦାଦା ପଳେଇବେ। ହଁ, କ'ଣ ଗୋଟେ ବାନ୍ତି କରିବ ବୋଲି ହେଇଟା ମୋରି।
ଏଠି ନାକ କାଫନ ଭଲ କ୍ୟାମେରା ଲାଗି
ହେଇ ମା ଡାକିଦେ ଦାଦା, ଦାଦା ଏ ଯା ଦାଦା ପାଖକୁ। କ'ଣ ଟିକେ ହେଇଲୋ, ତା ସାଙ୍ଗରେ ଖେଳିବ।
ଏବେ ଆସି କେତେ 8ଟା ହେଇଛି। ଆମେ ସବୁ ବାହାରୁଛୁ ଯିବୁ ହାରି ବୋଲି, କାରଣ ଗଲେ ଛୁଆ ସ୍କୁଲ ଯିବେ 10ଟାରେ। ପପୁନ ତାର ଆଜି ଯିବ ହାରି। ବୋଉ ଖାଲି ମୋତେ ରଖୁଛି, ରହ ସୋମବାର ଯିବୁ, ସୋମବାର ଯିବୁ। ରହିବାକୁ ଛୁଆଙ୍କ ଟ୍ୟୁସନ୍ ଏତେ ଦିନ ବନ୍ଦ ହେଲାଣି। ସିଏ ସେଇଥିପାଇଁ କହୁଛି, ତୁ ତୋର ଯା, ମୋ ପାଖକୁ ଫୋନ୍ କରିବୁନି, ମୁଁ ଆଉ ଯିବିନି, ଇଏ ସିଏ ଏତେ କଥା କହୁଛି। ପିତିନା କହୁଛି, ମମି ମୁଁ ଯିବିନି, ମୁଁ ରହିବି। ସେଥିପାଇଁ ତଥାପି ବାହାରିଛୁ ଯିବୁ ହାରି ବୋଲି। ଛୁଆ ମେନ୍ ହେଲା ଟ୍ୟୁସନ୍ ବନ୍ଦ ହେଲାଣି ଏତେ ଦିନ ହେଲାଣି, ସେଇଥିପାଇଁ ଯିବୁ ହାରି। ଦି ଭଉଣୀଆକ ଦୌଡ଼ିଆ ତାଙ୍କର ଖେଳୁଛନ୍ତି। ଆମ ଝିଅ କଥା ମୋର ବେଶୀ ମନେ ପଡ଼ିବ। ମା ଦେଖିଆ, ମା ଏଇଟା ପାପାଇ, ଏ ପାପାଇ, ପାପାଲି ଲୋ।
କରୁଛୁ କଣ?
ହାସ୍
ଗଳେଇ ଦେଲା।
ହାମ କଲୁ, ଆଁ କର, ଆଁ କର, ଆଁ।
ଧୋଇଦେଲୁ।
ସେ ଖାଇବ।
ହେ ନା, ସେଇ ଇଏରେ ଧୋଇଦେ। ଏ ସେ ଖାଇବା ପିଲା ପଳେଇଲାଣି।
ଧଣିଆ ଗଛ ମୂଳରୁ ଉଠୁନି, ତାକୁ ଉପାରି ଖାଇଦେଲେଣି।
ନିଅ ନିଅ।
ପତର ଛିଡା ଗଛ ଉପାରେନି ଗଛ।
ଟାଟା କରିଦେ, ଟାଟା।
ଦାଦା ପଳେଇଲା, ଟାଟା କରିଦେ।
ଟାଟା କରିଦେ।
ନେ ନେ।
ନେ, ଟାଟା କରିଦଉନୁ। ଓ ନେଲନି।
ଦାଦା ପଳେଇଲେ।
ଯାଇଛି ବେପାରକୁ।
ମାଛ ରଖୁଛନ୍ତି, ମାଛ ଦିଟା ରଖିଲେ ନା କଣ?
ଆମ ଆଡେ ତ 120, ତମର 100।
120।
ମୁଁ ବାହାରିଥିଲି ଯିବା ପାଇଁ, ଗଲୁନି। ଏରା ମୋ ବାପା ବି ପରିବା ତୋଳିଥିଲେ, ତଥାପି ଆମର ଏରା ଆହୁରି କେତେ ଦେଇଦେଲେଣି କାହାକୁ। ଯିବୁ ବୋଲି ବାହାରି ସାରିଥିଲୁ। ମୋ ବୋଉ ତାର ପପୁନି ଯେମିତି ପଳେଇଲା, କହିଲା ତୋ ବାପା କାଲି ପଳେଇବେ, ସମସ୍ତେ ପଳେଇବ, ମୋତେ ଭଲ ଲାଗିବନି। ସେଥିପାଇଁ ସେଠୁ ଗଲୁନି। ସେ ଇଏ ହେଲାଠୁ ଆମର ଭାତ ଏଇଠି ଭାତ ବସିଛି ଚୁଲିରେ, ପୁଣି ଡାଲମା ପାଇଁ କାଟୁଛି ପରିବା। ପୁଣି ଆଡ଼େ ଯେଉଁ ମାଛ ରଖା ହେଇଛି, ପୁଣି କଦଳୀ କାଟି ଦେଇଛନ୍ତି ଯେହେତୁ କଦଳୀକି ଭଜା ହେବ। ପୁଣି ମାଛ ରଖିଛନ୍ତି, ମାଛ ତରକାରୀ ହେବ। ଆମର ମାଛ ହେବ ବୋଲି ଏରା ସବୁ ଆଳୁ ଛାଣୁଛି।
ମମି କହ, କଣ ଗୋଟେ କହ।
ଆମର ଏଇଠି ବର୍ତ୍ତମାନ ସମସ୍ତେ ମୋବାଇଲ ଦେଖିବାରେ ବ୍ୟସ୍ତ ଅଛନ୍ତି। ଏଠି ଇଏ ଯେଉଁ ହାଉଳା ତାର ଏଠି ବସି ମୋବାଇଲ ଦେଖୁଛି। ଏପଟେ ପ୍ରୀତି ତାର ବସି ମୋବାଇଲ ଦେଖୁଛି। ଏପଟେ ଦେଖା, ଏଠି ତା ମାଇଁ ତାର ବସିକି ରୋଷେଇ କରୁଛି। ଆଉ ଏପଟେ ତା ମା ତାର ମନ ଦୁଃଖରେ ବସିଛି, ତା ସାନ ପୁଅ ପଳେଇଲା ବୋଲି ଆଜି ଆମକୁ ତ ଛାଡ଼ିଲାନି। ଆଉ ଆମର କ୍ୟାମେରା ମ୍ୟାନ୍ ହେଉଛନ୍ତି ପିନୁ।
ହେଇ ରଞ୍ଜନ ହେଇ ତାଙ୍କ ଛାତ ଉପରେ ପୁରା ନାଲି ଟିଏ।
ଏବେ ଆମର ସବୁ ଖିଆପିଆ ସରିଗଲାଣି। ଆଉ ବୋଉ ତ ପୁରା ପପୁନି ପଳେଇଲାଠୁ ସିଏ ପୁରା କାନ୍ଦିଲା, ତମେ ତୁ ଯା ଭାରି, ଆଉ ଦିନେ ଆସିବୁନି, ମୋ ପାଖକୁ ଫୋନ୍ କରିବୁନି, ଇଏ ସିଏ ଏମିତି ହେଲା। ସେଇଥିପାଇଁ ମୁଁ ବାଧ୍ୟ ହେଇକି ଆଉ କ'ଣ କରିବି, ସେ କାନ୍ଦିଲା ଯେହେତୁ ମୁଁ ଆଉ ଯାଇପାରିଲିନି, ମୋତେ ମନ ଦୁଃଖ ଲାଗିଲା। ମୁଁ କହିଲି ହଉ, ନହେଲେ ଯିବିନି ଆଉ କ'ଣ। ସେଇଥିପାଇଁ ପୁଣି ରହିଲି। ଏବେ ସବୁ ଖିଆପିଆ ସବୁ ସରିଗଲାଣି। ମୁଁ ଯିବି ବୋଲି ଫେରେ ଶୀଘ୍ର ମାନେ 6ଟା ଭିତରେ ଗାଧେଇ ପାଧେଇକି ବାହାରି ସାରିଥିଲି, କାରଣ ମୁଁ କହିଲି 8:30 ଭିତରେ ଆମେ ଯିବୁ ଭାରି ବୋଲି, ସେଇଥିପାଇଁ ଆଉ ମୁଁ ଗଲୁନି ତ। ଆଉ ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ କିଛି ବି ଭଲ ଲାଗେ ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।